ଭିଡିଓ କଲ ହଉନଥିଲା ଦିନଠୁ କହିଲେ ରହ ଭିଡିଓ କଲ କରୁଛି, ଦେଖିବୁ ମତେ।
କାଲି ମୋତେ ଭିଡିଓ କଲ୍ କରିଥିଲେ, ଭଲରେ ଦୁଇ ପଦ କଥା ହୋଇଥିଲେ। ହେଲେ ଆଜି ଦେଖିଲା ବେଳକୁ ଏଭଳି ପ୍ରଳୟଙ୍କାରୀ ବନ୍ୟାରେ କୁଆଡ଼େ ନିଖୋଜ ହୋଇଗଲେ। ସିକିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ଯବାନ। ଆଉ ଏବେ ସ୍ତ୍ରୀ କିଭଳି ଝୁରି ହୋଇ କାନ୍ଦୁଛନ୍ତି, ଏ ଦୃଶ୍ୟକୁ ଦେଖିପାରୁଥିବେ। ତେବେ ଏ ବନ୍ୟାରେ ମୋଟ ନିଖୋଜ ହୋଇଯାଇଛନ୍ତି 23 ଜଣ ଯବାନ। ତେବେ ଏଇ ସ୍ରୋତକୁ ଦେଖିପାରୁଥିବେ କିଭଳି ବନ୍ୟାଟି ଅତି ଭୟଙ୍କର ଭାବେ ମାଡ଼ି ଆସିଥିଲା। ଆଉ ଏଥିରେ 23 ଜଣ ଯବାନ ଦେଖୁ ଦେଖୁ କୁଆଡ଼େ ସବୁ ଭାସିଗଲେ, କାହାର କିଛି ପତ୍ତା ମିଳିଲାନି। ଏ ଭିତରେ ଥିଲେ ଓଡ଼ିଆ ଯବାନ ସରୋଜ କୁମାର ଦାସ। ଆଉ ତାଙ୍କ ପତ୍ନୀ ଏବେ ଚିତ୍କାର କରି ବାହୁନି ବାହୁନି ବାହାଘରର ସବୁ ଫଟୋ ଦେଖି ଆଖିରୁ ଲୁହ ଗଡ଼ି ଯାଉଛି।
କହିଲେ ଆମେ ଯାଉଛୁ ରହ, କାଲି ଗଲା ପରେ ୟୁନିଟରେ କଥା ହବା।
ସରୋଜ ନୂଆ ନୂଆ ବାହା ହୋଇଥିଲେ, ବାହାଘରକୁ ମାତ୍ର 8 ମାସ ହେବ। ଆଉ ଆଜି ସେ ଏଭଳି ଭାବେ ଏ ପ୍ରଳୟଙ୍କାରୀ ବନ୍ୟାରେ କୁଆଡ଼େ ନିଖୋଜ ହୋଇଗଲେ। ସରୋଜଙ୍କ ଘର ହେଉଛି ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁରେ। ଗତକାଲି ରାତି 10ଟା ସମୟରେ ଭାଇ ମନୋଜ ଫୋନ୍ ଯୋଗେ ସରୋଜଙ୍କ ସହ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହେଉଥିବା କହିଥିଲେ ସରୋଜ। ଆଉ ସେଦିନ ଶେଷ ଥର ପାଇଁ ଏପଟେ ପତ୍ନୀକୁ ମଧ୍ୟ ଭିଡିଓ କଲ୍ କରିଥିଲେ ଆଉ କହିଥିଲେ, ମୁଁ ୟୁନିଟ୍କୁ ଗଲେ ତୁମକୁ କଲ୍ କରି ପୁରା କଥା ହେବି। ହେଲେ ଆଉ ଫୋନ୍ ଆସିଲାନି। ଏ ପ୍ରଳୟଙ୍କାରୀ ବନ୍ୟାରେ କୁଆଡ଼େ ଭାସିଗଲେ। ସରୋଜ ଅନ୍ୟ ଯବାନଙ୍କ ସହ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଥିଲେ ବୋଲି ଭାଇଙ୍କୁ କହିଥିଲେ ଆଉ ପତ୍ନୀକୁ ମଧ୍ୟ ଜଣାଇଥିଲେ। ହେଲେ ପରେ ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିଲେ। ଆଉ ଏହାକୁ ନେଇ ଘରକୁ ଫୋନ୍ ଆସିଥିଲା। ଆଉ ଏ ଖବର ଶୁଣି ସରୋଜଙ୍କ ପତ୍ନୀ ପୁରା ଭାଙ୍ଗି ପଡ଼ିଲେ। ସବୁଆଡ଼େ ଖାଲି କାନ୍ଦ ବୋବାଳିର ସ୍ୱର ଶୁଭିଲା। ତେବେ ସମସ୍ତ ନିଖୋଜଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଏପର୍ଯ୍ୟନ୍ତ ଜାରି ରହିଛି। ସରୋଜ 2012 ମସିହାରେ ଚାକିରିରେ ଯୋଗ ଦେଇଥିଲେ। 8 ମାସ ତଳେ ବିବାହ କରିଥିଲେ ସରୋଜ। ଆଉ ଆଜି ତାଙ୍କ ପତ୍ନୀ ଏଭଳି ନିଜକୁ ସମ୍ଭାଳି ପାରୁନାହାନ୍ତି। କୁଆଡ଼େ ଗଲେ ଯବାନ ସରୋଜ?
କହିଲେ ଆମେ ଯାଉଛୁ ରହ, କାଲି ଗଲା ପରେ ୟୁନିଟରେ କଥା ହବା। କହିଲେ ଆମେ ଯାଉଛୁ ରହ, କାଲି ଗଲା ପରେ ୟୁନିଟରେ କଥା ହବା।
ହଁ ଆଜ୍ଞା, ତିସ୍ତା ନଦୀରେ ପ୍ରବଳ କାଦୁଅ ମିଶା ପାଣି ଆସିଯାଇଛି। ଏ ବନ୍ୟାରେ ଭାସି ଯାଇଛନ୍ତି 23 ଜଣ ଯବାନ। ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ସେପଟେ ବନ୍ୟା ଯୋଗୁଁ ସେନା କ୍ୟାମ୍ପ ପ୍ରଭାବିତ ହୋଇଛି। ଏବେ ବି ସିକିମର ଅନେକ ଅଞ୍ଚଳରେ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ନଦୀ ପାଖକୁ ନ ଯିବାକୁ ଲୋକଙ୍କୁ ସେପଟେ ମନା କରାଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।